ଜନବସତିରେ ପଡ଼ିଲା ଚାନ୍ଦିପୁର ଡିଆରଡିଓର କିଛି ବିସ୍ଫୋରକ ସାମଗ୍ରୀ। ସଦର ବ୍ଲକ ଜୟଦେବ କସବା ପଞ୍ଚାୟତର 11,000 ଲୁଣାପାହି ଗାଁରେ ବିସ୍ଫୋରକ ସାମଗ୍ରୀ ଖସି ପଡ଼ିଛି। ଏହା ଗାଁ ନିକଟରେ ପଡ଼ିବା ସହିତ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୋଇଥିଲା। ଜଣେ ବ୍ୟକ୍ତିଙ୍କ ଫାର୍ମହାଉସ୍ ଯନ୍ତ୍ରାଂଶ ଖସି ପଡ଼ିବା ପରେ ମାଟିର 20 ଫୁଟ ଗଭୀର ଗର୍ତ୍ତ ସୃଷ୍ଟି ହୋଇଛି। ତେବେ କେମିତି ଓ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, ସେ ନେଇ ଡିଆରଡିଓ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, କ'ଣ ଘଟଣାକ୍ରମ, ଏ ବିସ୍ଫୋରକ ସାମଗ୍ରୀ କ'ଣ, କୋଉଠୁ ଆସି କେମିତି ପହଞ୍ଚିଲା? ସେ ଅଞ୍ଚଳରେ ବର୍ତ୍ତମାନ ଯେଉଁ ଯାହା ସୂଚନା ରହିଛି କି ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି, କ'ଣ ପରିସ୍ଥିତି ରହିଛି ରଶ୍ମି ରଞ୍ଜନ?
ଦେଖନ୍ତୁ ନୀଳିମା, ଯେ ଆମେ ଏଇ ଯୋଉ ଜାଗାରେ ଅଛୁ, ଇଏ ହଉଛି ବର୍ଦ୍ଧନପୁରର ସେଇ ଯୋଉ ଜାଗା କଥା ଆମେ କହୁଛୁ। ସେ ଚିତ୍ର ଆପଣ ଦେଖିପାରୁଥିବେ ଯେ କେତେ ବଡ ଗଭୀର ସୃଷ୍ଟି ହେଇଛି ଏଠି। ଗତକାଲି ଯୋଉ ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ଅଛି ଏଇ ପାଖରେ, ଏଇଠୁ ମାତ୍ର 3 କିଲୋମିଟର ଦୂରରେ ଭିତରେ ଟେଷ୍ଟ କରାଯାଏ। ତେଣୁ ଏଇ ଯୋଉ ଟେଷ୍ଟ କାଲି କରାଯାଇଥିଲା, କୌଣସି ଏକ ମିଜାଇଲର ଯନ୍ତ୍ରାଂଶ ହଉ କିମ୍ବା କୌଣସି ଏକ ଯୋଉ ବିଭିନ୍ନ ପ୍ରକାର ଯୋଉ ଅସ୍ତ୍ରଶସ୍ତ୍ର ପରୀକ୍ଷା କରାଯାଉଛି, ତାର ଏକ ଯନ୍ତ୍ରାଂଶ ଏଇଠାରେ ପଡିଥିଲା। ଆପଣ ଦେଖନ୍ତୁ ଯେ 7ରୁ 8 ଫୁଟ ଗଭୀର ସୃଷ୍ଟି କରିଥିଲା, ଯାହାକୁ ନେଇକି ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ଗତକାଲି ପାଖାପାଖି ସନ୍ଧ୍ୟା ସମୟରେ ଏଇଭଳି ଏକ ଅଘଟଣ ଘଟିଥିଲା। ଯଦିଓ ଏଥିରେ କେହି କ୍ଷତି, କାହାର କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଭୟ ରହିଛି। ତେବେ ଏ ନେଇ ଆମେ କଥା ହେବା ସ୍ଥାନୀୟ ଲୋକଙ୍କ ଭିତରେ କେମିତି ଭୟର ବାତାବରଣ ରହିଛି। ଆଜ୍ଞା, ଗତକାଲି ଆପଣ ତ ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ଆପଣ କଣ ଦେଖିଥିଲେ? ଏଠି ଯୋଉ ସିଚୁଏସନ ଆମେ ଦେଖୁଛୁ, ଏତେ ବଡ ଗର୍ତ୍ତ ସୃଷ୍ଟି ହେଇଛି, ଏ କାରଣ କଣ? କଣ କାଲି କେମିତି ଏତେ ବଡ ଯନ୍ତ୍ରାଂଶ ଆସି ପଇଲା? ଏଇ ଯନ୍ତ୍ରାଂଶ କୋଉ ମିଜାଇଲର କି କଣ, ଏ ସମ୍ପର୍କରେ କିଛି ସୂଚନା ଦେଇଛନ୍ତି କି ଆପଣଙ୍କୁ?
ନାଇଁ, ଆମକୁ କିଛି ଜଣେଇ ନାହାନ୍ତି। ଗତକାଲି ଆମର ଜିଲ୍ଲା ପ୍ରଶାସନ, ଆମର କଲେକ୍ଟର ସାର୍ ଆମକୁ ଜଣେଇଥିଲେ ଗୋଟେ ମିଟିଂ ଏଇ ଯୋଉ କ୍ଷେପଣାସ୍ତ୍ର ଫାୟାରିଂ ବାବଦରେ।
କୋଉ ଦିନ ପାଇଁ?
ମାନେ ଆଗାମୀ 24-25 ତାରିଖ ପାଇଁ। ଆଉ ହଠାତ୍ କାଲି ରାତିରେ ମୁଁ ସନ୍ଧ୍ୟା 6:30 7ଟା ବେଳେ ଖବର ଆସିଲା ଯେ ଗୋଟେ ମିଜାଇଲ ବଷ୍ଟ କରିକି ଆମ ଗାଁ ଭିତରେ ପଡ଼ିଛି। ମୁଁ ଆସିକି ସେଠି ଦେଖିଲା ପରେ ମୁଁ କଲେକ୍ଟର ସାର୍ଙ୍କୁ ଜଣେଇଲି। ଜଣେଇଲା ପରେ ସିଏ ସବୁ ପ୍ରଶାସନ ଆସିକି ଏଠି ପହଞ୍ଚିଲେ। ଡିଫେନ୍ସରୁ ଆମର ଡିଆରଡିଓରୁ ସବୁ ଆସିକି ପହଞ୍ଚିଲା ପରେ ଆମେ ସବୁ ଦେଖିଲୁ। ଦେଖିଲା ପରେ ଏଠି ଯେଉଁ ଅବସ୍ଥା, ଯେଉଁ ଲୋକ ବର୍ତ୍ତମାନ ଭୟାବହ ହେଇଯାଇଛନ୍ତି।
ଆଚ୍ଛା, ଇଏ କାହାର କିଛି କ୍ଷୟକ୍ଷତି ହେଇଛି କି?
ନା, କ୍ଷୟକ୍ଷତି କିଛି ହେଇନାହିଁ, କିନ୍ତୁ ଲୋକ ଯେଉଁ ଆଜି ଡରି ଯାଇଛନ୍ତି, ସେଥିରେ ମାନେ ଆମକୁ ନ ଜଣେଇ ଆମର ଏଇ ଯେଉଁ ସ୍ଥାନୀୟ ବାସିନ୍ଦା, ଯେଉଁ ଆମର ସିଷ୍ଟମ ତାର ଉଠାଯାଏ, ଲୋକଙ୍କୁ ଇଭାକୁଏସନ କରାଯାଏ, ସେଥିରେ କିଛି ଆମକୁ ନ ଜଣେଇ ଏଇସବୁ ଜିନିଷ ହେଇଛି। ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଆସି ମୋ ପାଖରେ ସବୁ ପହଞ୍ଚିଲା ପରେ ସେମାନେ କହିଲେ ଯେ ଏଥର କ'ଣ କରାଯିବ, ପଦକ୍ଷେପ କ'ଣ କରାଯିବ। ମୁଁ ତାଙ୍କୁ ଆଶ୍ୱାସନା ଦେଇ କହିଲି, ମୁଁ ଠିକ ଅଛି, ମୁଁ କାଲି।
ଆପଣ କିଛି ଡିଫେନ୍ସ ସହିତ କଥା ହେଲେଣି କି? ଆପଣ ସ୍ଥାନୀୟ ଜନପ୍ରତିନିଧି, ଆପଣ କିଛି ଲୋକଙ୍କ ସହିତ କଥା ହେଲେଣି ବା ଡିଫେନ୍ସର ଯୋଉମାନେ ବରିଷ୍ଠ ଅଧିକାରୀ ମାନେ ଆସିଥିଲେ?
ନାଇଁ, ଡିଫେନ୍ସ ଅଧିକାରୀ ସାଙ୍ଗରେ ମୁଁ କୌଣସି ଯୋଗାଯୋଗ କରିନାହିଁ। ମୁଁ କେବଳ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇଥିଲି, ଜଣେଇଥିଲି।
ମୁଁ ଅଟକିବା ପାଇଁ ଚାହିଁବି ମଉସା, ଆପଣ ବି ମଧ୍ୟ କହୁଥିଲେ ଗତକାଲି ରାତିରେ ଯୋଉ ଘଟଣା ଘଟିଥିଲା, ଏ ଘଟଣାକୁ ନେଇ ଆପଣମାନେ ଭୟଭୀତ ଅଛନ୍ତି। ଆପଣମାନେ କେମିତି ସେମାନେ ଡିଫେନ୍ସର ଯୋଉ ଆସିଥିଲେ ତାକୁ ରେସ୍କ୍ୟୁ କଲେ, ସେମାନେ ଛାଁ ଛାଁ ଆପଣା ଛାଁ କଲେ ନା ଆପଣ ସେମାନଙ୍କୁ ଖବର ଦେଇଥିଲେ?
ଆମେ ତାଙ୍କୁ ଖବର ଦେଇଥିଲୁ। ଖବର ଦେଲା ପରେ ସେମାନେ ଆସିଲେ। କିନ୍ତୁ ୟା ପୂର୍ବରୁ ମିଜାଇଲ ଯେ ଟେଷ୍ଟ ହୁଏ, ଆମେ ସବୁବେଳେ ଅଭିଯୋଗ କରି ଆସୁଛୁ ଯେ ଏରିଆ ଆପଣଙ୍କର ସେକ୍ରେଟ ଏରିଆ, ଆପଣଙ୍କର ମିଜାଇଲ ପଡ଼ିବ, ସେ ପର୍ପସରେ ଆପଣମାନେ ଗୋଟେ ବିଧିବଦ୍ଧ ନିୟମ କରନ୍ତୁ।
ଆଗରୁ କେବେ ଏମିତି ଅଘଟଣ ହେଇଥିଲା କି ନା ନାଇଁ?
ନା, ଆଗରୁ ହେଇନଥିଲା।
ଇଏ ପ୍ରଥମ ଥର ପାଇଁ ଏ ଘଟଣା ଘଟିଲା?
ପ୍ରଥମ ଥର ପାଇଁ ହେଇଛି ଏ ଘଟଣା।
ଆଚ୍ଛା, ଆଉ ଗୋଟେ କଥା ଆପଣ ଜାଣି ରଖିବା ପାଇଁ ମୁଁ କହିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଏଇ ଯୋଉ ଗାତ ସୃଷ୍ଟି ହେଇଛି, ଅବିନାଶ ପୁରା ଚିତ୍ର ଦେଖେଇବେ। ଇଏ ଆକୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇ ଅପରେସନ ରେସ୍କ୍ୟୁ ମଧ୍ୟ କରାଯାଇ ସାରିଛି। ଇଏ 7ରୁ 8 ଫୁଟ ଗଭୀର ହେଇଛି ଏବଂ ଏଡ ବଡ ମିଜାଇଲର ଅଂଶବିଶେଷ ଯେତେବେଳେ ଏଠି ପଡିଛି, ଲୋକ ଏହାକୁ ନେଇ ଭୟଭୀତ ହେଇଛନ୍ତି। ତୃତୀୟ କଥା ହେଉଛି ଯେ ଏହାର ତିନୋଟି ଜାଗାରେ ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ପଡିଥିଲା। ରାତି ତମାମ ଯୋଉ ଡିଫେନ୍ସର କର୍ମଚାରୀ ମାନେ ଏବଂ ସେମାନେ ଲାଗିଥିଲେ, ଆକୁ ଉଦ୍ଧାର କରି ନେଇଛନ୍ତି।
ରଶ୍ମିରଞ୍ଜନ, ଏବେ ଅପେକ୍ଷା କରିବାକୁ ପଡ଼ିବ କି ଡିଆରଡିଓ ପକ୍ଷରୁ କ'ଣ ମାନେ ସ୍ପଷ୍ଟ ସୂଚନା ବା ସ୍ପଷ୍ଟୋକ୍ତି ଦିଆଯାଉଛି, ଜିନିଷଟି କ'ଣ, କେମିତି ସେ ଜାଗାକୁ ପହଞ୍ଚିଲା ଏବଂ ସେଠି କିଭଳି ଭାବରେ ବିସ୍ଫୋରଣ ହେଲା, ତାକୁ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ରଶ୍ମିରଞ୍ଜନ। ଏ ପ୍ରତିନିଧି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।